ହାଇ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଧନର ମୋର ଯାଉଛୁ ଦିୱାଲି ପାଇଁ ସପିଂ। ଧନ ମୋତେ ସପିଂ କରେ ଆଜି ତାଙ୍କ ପଇସାରେ। ସିଏ ଆଜି ଗୁଟି ଭାଙ୍ଗିକି ନେଇଛନ୍ତି ପଇସା। କ'ଣ କହୁଛ? କରେ ଆଉ ସପିଂ ମୋତେ କରିବେ, ତାଙ୍କ ଗୁଟି ଭଙ୍ଗା ହେଇଛି ଆଜି।
ହଁ, ସପିଙ୍ଗ କରେଇଦେମି। ଗୋଟେ ଝୁରଝୁରି ଆଉ ଗୋଟେ ଫଟକା।
ଝୁରଝୁରି ନେଇ, ମୁଁ କପଡ଼ା ନେମି, ପ୍ୟାଣ୍ଟ ସାର୍ଟ। ମୁଁ ନୂଆ ପ୍ୟାଣ୍ଟ ସାର୍ଟ କିଣିବି। ଧନ ମୋତେ ଦବ କହିଦେଉଛି, ନହେଲେ ମୁଁ ଯିବିନି।
ଚାଲନି, ଆଗ ଚାଲ, ଆଗ ଚାଲ। ଜିମିନି, ତମେ ନ ଯାଉନ।
କ'ଣ ଦେଖିକି ଆଇଲୁ?
ଆରେ ସେଟା ଦେଇକି ଆଇନି।
ଆମେ କେମିତି ଦେଖାଯାଉଛୁ ଦୁଇ ଜଣ?
ମୁଁ ସୁନ୍ଦର ଦେଖାଯାଉଛି, ମୁଁ ଜାଣିଛି, ଚାଲ।
ଫଟୋ ଉଠେଇବା।
ନେ ବସ।
ବର୍ତ୍ତମାନ ଆମେ ଚାଲିଲୁ ସପିଂ ପାଇଁ। ଆଜି ପ୍ରବଳ ଖରା କରିଛି।
ଏ ଖରା ହେଇଗଲା।
ଏଠି ବର୍ତ୍ତମାନ ମାର୍କେଟ ଯାଇତେ ପଡ଼ିବ, ମାର୍କେଟରୁ ଅଟୋରୁ ଯିବାକୁ ପଡ଼ିବ। ଯେଉଁ ମାର୍କେଟକୁ ଆମେ ଯିବାର ଅଛି, ସେଠି ଅଟୋରୁ ଯିବାକୁ ପଡ଼ିବ। ମୁଣ୍ଡରେ ପକେଇଦେ ଆଉ ଉଢ଼ଣିଟା, ଖରା ହେବନି। ବର୍ତ୍ତମାନ ଆମେ ଆସି ମାର୍କେଟର ଅଟୋରେ ବସିକି ଯାଉଛୁ। ଫାଇନାଲି ଆମେ ଆସିଗଲୁ ସେକେଣ୍ଡ ଷ୍ଟେଜ୍। ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ରେ ଆମେ ପହଞ୍ଚିଗଲୁ ଅଟୋରୁ ଆସିକି। ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍ ମାର୍କେଟ, ଦେଖିପାରୁଥିବେ।
ଧନ, ମାନେ ମୁଁ ମୋବାଇଲ ଖୋଳ ପକେଇବା ପାଇଁ ଆସିଥିଲି ଏଠି। ମୋବାଇଲ ଖୋଳ ପକେଇ ଦେଇ ସାରିଲିଣି। ନା, ମୁଁ ମୋବାଇଲ ଖୋଳ, ମୋବାଇଲ କାଚ ପକେଇବା ପାଇଁ ଆସିଥିଲି। କାଚ ପକେଇଲି। ଗୋଟେ ମୋବାଇଲ ଟିକେ ସେଫ୍ଟି ଦରକାର, ନହେଲେ ଇଏ ଭାଙ୍ଗି ଦଉଛନ୍ତି ମୋବାଇଲ।
ମୋବାଇଲ ଏଇ ଦେଖିକି ଚାଲ, ଗାଡ଼ି ଆସୁଛି।
ତମେ ଏଠି ଚାଲିଲା ବେଳେ ଭିଡ଼ିଓ ବନ୍ଦ କରିଦିଅ।
ପ୍ରଥମ ନୂଆ ଆସିଛୁ, ଜାଣିନାହୁଁ କେଉଁଠି କ'ଣ ବିକ୍ରି ହେଉଛି। ଆଉ ଦେଖିବା କେଉଁଠି କ'ଣ ମିଳୁଛି।
ଝିଅ ପିଲା। ହେ ପ୍ରଭୁ, ମାଳା କଣ ମତେ ବାହା ହବ?
ମାନେ ମାଳାର ମାନେ
କେତେ ଥର ମତେ ବାହା ହବ?
ଆଉ ଥରେ ବାହାଘର ହେଇଯିବ।
ପାଞ୍ଚ ଥର ଖଣ୍ଡେ ବାହା ହେଲଣି, ଆହୁରି ବାହା ହବ।
ବଢ଼ିଆ ସୁନ୍ଦର ହେଇଛି।
ଖାଲି ବାହା ହଉଥା ମତେ ଗଲା ଯାଇ। ଏବେ ମୁଁ ସୋରୁମକୁ ଯାଉଛି ଡ୍ରେସ୍ ପାଇଁକି। ଆସ, ମୁଁ ଭାବିଲି ଗୋଟେ କିଏ ଛିଡ଼ା ହେଇଛି ନା କଣ।
ଏ ପୁତୁଲା ଦେଖିକି କହୁଛି କୋଉଠି ଛିଡ଼ା ହେଇଛି।
ଆସୁନ ଭିତରକୁ। ବନ୍ଦ। କୋଉଠି ଡ୍ରେସ୍?
ହୁଁ।
କାହିଁକି ଦେଖୁନାହାନ୍ତି? ଏବେ ଟିକେ ବନ୍ଦ କର।
ଚାଲ, ଆଗକୁ ଚାଲ।
ଓ ହେଇ, ପୁଅ ପିଲାଙ୍କ ଡ୍ରେସ୍ କଣ ଚୁମି ଲାଗିଗଲାଣି।
ହୁଁ।
ଡ୍ରେସ୍ ନବ ଛୁଆ କାହିଁକି? ଡ୍ରେସ୍ ଦବା କଥା ନୁହେଁ।
ପଇସା ଦବୁ ଆଜି।
ଏଇ ପଇସା ମୁଁ ଯାଉଛି ଲୁଡୁ ଖେଳିକି ଜିତିକି ଆସିବି, ତମେ ନବ ହେଲା। ଏଇଠି ଥାଅ, କିଣି ଦେଇକି ଏଇଠି ବସିଥାଅ, ମୁଁ ଯିବି ଲୁଡୁ ଖେଳି ଦେଇକି ପଇସା ଜିତିକି ଆସିକି ଦେବି। ମୁଁ ବି ଏଇଠି ଅଛି।
ଡ୍ରେସ୍ ବଛା ପାଇଁ ଅଛି।
ଫ୍ରଣ୍ଟ କ୍ୟାମେରା କଲେ ମୁହଁଟା ଦେଖା, ଆଉ କିଛି ଦେଖାଯିବ। ସେଇଥିପାଇଁ ଫ୍ରଣ୍ଟ।
कौन सा कलर चाहिए? वाइट वाला। हाँ, ये वाला आएगा। ये वाला।
ସୁନ୍ଦର କଲର ଦେଖିକି ଗୋଟେ ନିଅ ହେଲା। ଏ ହ୍ୱାଇଟ୍ ପୁରା ନାଇଁ, ହ୍ୱାଇଟ୍ भैया, ହ୍ୱାଇଟ୍ କଲର ନା।
वाइट कलर नहीं चाहिए तो वो ले लो।
ये निकालो। ଦେଖିବା, ଏଇଟା ଭଲ ଲାଗୁଛି डिजाइन तो अभी हम लोग पहले बनाया था, बंद कर दिया था, अभी चालू किया। ये ଆଉ ଟିକେ ବଡ଼ ନାହିଁ।
ହଁ। ନା, ଏଇଟା ବଢିଆ ଲାଗୁଛି, ପୁରା ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଫିଟିଂ ଅଛି, ଭଲ ଅଛି।
ଏଇଟା ଭଲ ଲାଗୁଛି।
ନା କଣ?
ଏଇଟା ଭଲ ଲାଗୁଛି। ଏଇଟା ପିନ୍ଧିକି ଅଲଗା,
ଏଇଟା ବି ଟିକେ ପିନ୍ଧି ଦେଖ।
କ୍ୱାଲିଟି ଅଲଗା, ସେମ୍ ସାଇଜ୍।
ये तो पहन के देख लो।
ନବ ଯଦି ନିଅ, ନହେଲେ ଘରୁ ପଳେଇ ଚାଲ। ଏମିତି ଏମିତି ବୁଲାନ୍ତି ସବୁ।
ଏଇଟା
ହଁ। ଭଲସେ ପିନ୍ଧିକି ଆସିବ ଧନ। ତମ ସାଙ୍ଗ କିଏ ଗୋଟେ ଫୋନ କରିଥିଲା ଲାଟୁ କତିକି, କହିଲା ଅର୍ଜେଣ୍ଟ କଥା, ମୋ ନମ୍ବରକୁ କଲ୍ କରିଥିଲେ।
ଲାଟୁ କତି।
ମୋ ନମ୍ବର ଫରୱାର୍ଡ଼ ଅଛି ନା ଲାଟୁ କତିକି।
हम ये वाला भी कलर है।
ହଁ, ଏଇ କଲରଟା ବି ଭଲ ଲାଗୁଛି। ଏମିତି ପ୍ୟାଣ୍ଟ ତମକୁ ପସନ୍ଦ ଆସିଲା? ଏଇଟା କାଟିବାକୁ ପଡ଼ିବନି?
କାଟିବ ଆଉ କାଟିବ। ହ୍ୱାଇଟ୍ ଏ କଲର୍।
ଏ ହ୍ୱାଇଟ୍ ବାଲା ଯାଇକି ମତେ ଧୁଆଉଛ ନାଇଁ କି? ବଢିଆ ଆଉ।
ଏଇଟା ମାପ ଏଇଟା।
ମାପ ଫାପ ନାହିଁ, ଯା ଭିତରେ ପିନ୍ଧି ଆସିବ।
ଆଉ ଢିଲା ନେବି ନା?
ଆଉ ଢିଲା ନେଇ କଣ କରିବ?
ଯେତେ ଢିଲା ପିନ୍ଧିବ ସେତେ ଭଲ ନା। ये पैंट ଯେତେ ढीला ପିନ୍ଧିପାରିବ।
ହଁ, ତୁମେ ଗୋଟେ କାମ କରୁନ, ପୁରା ଡବଲ ଏକ୍ସ।
वो पहन के लिए ढीला पहन के तो अच्छा लगता है ना।
ହଁ, ସେଇଟା ଯାଅ ପିନ୍ଧିକି ଆସିବ।
ये पहन के आ जाओ, ये दोनों पहन के आ जाओ।
हाँ?
ଏ ବାଲା नहीं, ଓ
वो पसंद नहीं है, वो वाला दे दो, ये ऊपर वाला
ये वाला।
ଫାଷ୍ଟ।
ये लेने का है।
मतलब दोनों लाइट लाइट हो जाता, पहन लो।
ଦିଟା ପିନ୍ଧିବନି, ଗୋଟେ ପିନ୍ଧିବ।
ठीक,
ଡ୍ରେସ୍ ପତ୍ର ସବୁ ସରିଗଲା। ଧୋକା ଦେଇଦେଲା ରୂପା ଧନକୁ, ରୂପା ମିଳୁନି ଏଠି।
आते रूपा का वो क्वालिटी अच्छा नहीं रहता।
थोड़ा कम प्राइस में मिल जाता है। वो क्वालिटी भी दो तीन टाइप का रहता है उसका।
ଆଉ ତମକୁ ବା 250 ଟଙ୍କାରେ ଦେବେ କହିଲେ।
रहता, लेकिन उधर पे वो लोग मानते नहीं ना, दो तीन टाइप का क्वालिटी।
हाँ, अलग अलग भी आता है। वो थोड़ा कम डालो उसमें, सेम रहेगा।
150 250 ଡାଳିଏ ପରା କଲେ।
कितना डाला?
किसका? वो भैया का किसका?
ଏଠି 2000 ଟଙ୍କା ଖର୍ଚ୍ଚ କରିଦେଲେ। ବାବା, ବିଲ୍ ଉଠେଇ ଦେଇଛ। ଦିୱାଲି ଆଉ କିଛି ଖାଇବନି, ଏଇଟା ଖାଲି ପିନ୍ଧିକି ବୁଲିବ ହେଲା।
दो।
इसे पहनने के लिए पैंट है ना, ये नहीं पहनना।
ହେଲା। ଆସନି। ଏବେ ବ୍ୟାଗ୍ ପାଇଁ ଆସିଯାଇଛୁ, ବ୍ୟାଗ୍ ନବ ଏବେ।
वो छोटा वाला ये कैसा आएगा?
ये आएगा 600 रुपये का आएगा। क्या मैं कम कर देता हूँ इसे।
हाँ करो।
କଣ କରିବ?
सिंगल पट्टी और आता है।
ଏଇଟା ମୋ ବାଣ।
20 रुपीज़।
20। ଏବେ ମୋ ପାଇଁ ବାଣ ଯିବ।
ये वाला 10।
कितना है पैकेट दीदी?
एक पैकेट में 10 आता है।
ये कितना पूरा?
और पूरा चाहिए क्या? 100 रुपया।
ପାଞ୍ଚଟା ପକା ନେଇଯାଅ, ମୁଁ ଜଳେଇ ପାରିବିନି ଏତେ ଗୁଡ଼ାକ। इसमें 5 पैकेट दे दो ना। 5 ना ना ना, दीदी
5 पैकेट।
वो निकाल के।
रुको। ଡ୍ରେସ୍ ଏଇ ମୋ ପାଇଁ ଡ୍ରେସ୍ କିଣାଯିବ, ମୁଁ କେବେ ଭାବିଥିଲିନି। ମା, ମୋ ଆତ୍ମା ପୁରା ଖୁସି ହେଇଯାଉଛି। ମୁଁ କିନ୍ତୁ 500 ଟଙ୍କାରୁ କମର ଆଣିବିନି ଡ୍ରେସ୍। ମୋର 1000 ଟଙ୍କିଆ ଡ୍ରେସ୍ ଦରକାର ନାହିଁ।
हाँ,
ମୁଁ 500 ଟଙ୍କାରୁ କମ୍ ଆଣିବି,
କମ
500 ଟଙ୍କାର ଉପରକୁ ଯିବିନି।
500 ଟଙ୍କା କମ୍ ଆଣିବୁ ତ? 200 ଟଙ୍କା।
ସେଇ 200 500 ଭିତରେ।
ବଢ଼ିଆ ଅଛି। ଏଠି 10 ଟଙ୍କା ଆଇସ୍କ୍ରିମ୍ ବିକିବେ।
ଏଇ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଅନି, ପଳେଇ ଆସ, ଇଏ ଭଲ ନୁହଁ। ହଇ।
ହଁ।
ଆଇସ୍କ୍ରିମ୍ ଖାଅନି, ଭଲ ନୁହଁ, ପଳେଇ ଆସ।
ବର୍ତ୍ତମାନ ଆମେ ଡ୍ରେସ୍ ପାଇଁ ଆସିଗଲି ଦୋକାନକୁ।
क्या? ହଁ।
ମୋର ପ୍ୟାଣ୍ଟ ସାର୍ଟ ଆସିଲା ପରେ ଧନର ଡ୍ରେସ୍ କିଣାଯିବ। ଏଠି ଆସିଯାଇଛୁ ଆମେ।
ଦେଖିବା ଟିକେ ଶାଢ଼ୀ ବି ଦେଖି ଦେଇଦେଲେ ଭଲ ଲାଗିବ।
ଆଁ, ଶାଢ଼ୀ।
ଦେଖିବା, ଶାଢ଼ୀ ଭଲ ଲାଗେ ନା ଅଛି। ଦେଖ, ସେଇ ଶାଢ଼ୀ 700 ଟଙ୍କା। କିନ୍ତୁ ଏଠି ଆମ ମାର୍କେଟ ଇଏ ପୁରା ଖତରନାକ ଡ୍ରେସ୍। ସେ ମୋତେ ଦେଇଦେଲା।
ଏଇଟା ବଢ଼ିଆ ଦମ, ସୂତା କପଡ଼ାଟା ଭଲ ଲାଗେ ପିନ୍ଧେ। ଲଙ୍ଗ ଥାଉ, ଘରେ ରହୁଛୁ, କୁଆଡ଼େ ଯାଉଛୁ ନା କଣ?
ये पूरा नाइटी बजे ଦେଖାଯାଏ। भैया, इतना କିନ୍ତୁ ପ୍ରାଇସ୍ ଅଧିକ ଅଛି।
ହୁଁ।
क्या?
वो ड्रेस नहीं, ड्रेस ଚେଞ୍ଜ କର। ଫାଇନାଲି ଆମର ଏଠି କିଣା ସରିଗଲା। ଦାଦା ବର୍ତ୍ତମାନ ବିଲ୍ ବନାଉଛି।
କ୍ୟାନସେଲ। ରୁହ। ମୋର ଶାଢ଼ୀ କିଣା ସରିଗଲାଣି, ମୁଁ ଏବେ ଯାଉଛି। ତମେ କ'ଣ ଆହୁରି କ'ଣ ନେଇକି ଆସିବ ନା କ'ଣ? ଏଠି କେତେ ସାରା ଡ୍ରେସ୍ ଅଛି, କିନ୍ତୁ ମୋତେ ଡ୍ରେସ୍ ଟିକେ ବେଶୀ ଲଙ୍ଗ ବେଶୀ ସର୍ଟ ଲାଗିଲା ମୋତେ, ସେଥିପାଇଁ ନେଲିନି।
ଏଇ ବାଇରେ କ'ଣଟା ଅଛି ଖୋଲ।
ଏଇଠି କିଛି ନାହିଁ ତ।
ହଁ। ଏଇଟା।
ଏଇଟା ପାଇଁ ବାଣ ଗୁଡ଼ାକ।
ହଁ, ଫଟାକା କାଣା କି?
ହଁ।
ଫାଇନାଲି ଆମର ମାର୍କେଟରେ କାମ ସରିଯାଇଛି। ବର୍ତ୍ତମାନ ପୁଣି ଅଟୋରେ ବସି ଆମ ରୁମ୍କୁ ଯାଉଛୁ। ବର୍ତ୍ତମାନ ଅଟୋରେ ଆମେ ବସିଅଛୁ। ଧନ ଆମର ବସିଛନ୍ତି। ଅଙ୍କଲ ଗାଡ଼ି ଚଲେଇ ନାହାନ୍ତି, ଚଲେଇବେ ଆଉ। ଏଟା ମାଇକ୍ରୋ ଗ୍ଲାସଟା କେମିତି ହଉ ଦେଖ, କଟ କଟ କଟ। ବର୍ତ୍ତମାନ ଆମେ ରୁମ୍ କତିକି ଆସିଗଲେଣି। ବର୍ତ୍ତମାନ ଧନ ଆମର ଗେଟ୍ ଖୋଲିବେ, ଚାବି ଖୋଲ।
ଗେଟ୍ ଖୋଲା।
ଆଜି ଦେଖନ୍ତୁ କେତେ କପଡ଼ା ଶୁଖାଯାଇଛି। ଇଏ ଛୁଆ ଏକାଥରେ ଧୋଇଛି ଏତିକି, ଏମୁଣ୍ଡ ସେମୁଣ୍ଡ ପୁରା।
ଆହୁରି ବି ଅଛି।
ଆହୁରି ଅଛି ଧୁଆ ପାଇଁ। ଇଏ ଘରେ ରହିକି କପଡ଼ା ଧୋଇଛି ଏତେ, କ'ଣ କରିବୁ କହ? ରୁମ୍ଟା ପୁରା ଅନ୍ଧାର ହେଇଯାଇଛି। କପଡ଼ା ଶୁଖା ହେଇକି ପୁରା ଅନ୍ଧାର।
ଲାଇଟ୍ ଅଛି ତ?
ସେଟା ଚାର୍ଜିଂ ଲାଇଟ୍ଟା, ଅଲଗା ଲାଇଟ୍ ଚାଲୁ କର, ଜଣା ପଡ଼ିବ।
ମୋ ପଇସା।
ପଇସା ନେଇଯାଉଛି ମୋ କତିରୁ।
ଏଟା ମୋ ପଇସା ଥିଲା ପୁଣି।
ମୁଁ ବାଣ ଯାଉଛି ଫୁଟେଇବି।
ହଁ ବାପା। ବାଣ।
ନାଇଁ, ସକାଳୁ ପୁରୁ କିଛି ବାହାରୁ ଆଣିକି ଟିଫିନ୍ କରିଥିଲୁ। ସକାଳେ ପିଠା ହେଇଥିଲା।
ବ୍ୟାଗଟା ଓହ୍ଲେଇ ଦିଅ।
ଇଏ ବ୍ଲକଟାରେ ଆସିକି
ଧନ, ପାଣି ଟିକେ ପିଅ।
2ଟାରେ ଆସି ଚୂଳ କାଟିତେ ଯିବା। ଆଜି ଆଉ ଯାଇ ହେବନି।
ଆଜି ମାଟି ପାଇଁ ଯିବା, ଖାଇଦେଇ ସାରି।
ମାଟି ପାଇଁ ଯିବୁ?
କଣ ଯା?
ଯିବା, କ'ଣ ହେଲା? କିଛି କଥା ନାହିଁ।
ଯିବା ତ ଦି ଜଣ।
ହଁ, ଯିବା, କ'ଣ ହେଲା?
ଏବେ ଖାଇଦବ ନା?
ହୁଁ, ଖାଇଦେଇ ମାଟି ପାଇଁ ଯିବା।
ଖାଇଦେଇକି
ଆଉ ପିଲାମାନେ ବର୍ତ୍ତମାନ ପାଇଁ ଦୀପାବଳି ପାଇଁ ବାଣ ଫୁଟା ଆରମ୍ଭ କରିଦେଲେଣି। ମୁଁ ଗାଧେଇ ପଡ଼େ, ପାଣି ଚାଲୁ କର।
ପାଣି ଟିକେ ପିଇ ଦିଅ।
ପାଣି ଦଉନୁ, ପିଇବି।
କଦଳୀ ଫଦଳୀ ଖାଇବ ଯଦି ଖାଇଦିଅ, ଖରାବେଳେ କଦଳୀ ଖାଅ, ଥଣ୍ଡା ହବ।
ଦଉନୁ, କଦଳୀ ଦେ। ମାନେ ମୁଁ ବର୍ତ୍ତମାନ ଗାଧେଇକି ଆସିସାରିଲିଣି। ବର୍ତ୍ତମାନ ପାଇଁ ଧନ ଆମର କ'ଣ କରୁଛନ୍ତି? କେତେ ବାଟ ଗଲା ରୋଷେଇ?
ରୋଷେଇ ବାସ।
ବାଇଗଣ ପୋଡ଼ା।
This is ପୁଣା।
ବାଇଗଣ ପୋଡ଼ିଛ?
ପୁଣା ପୋଡ଼ା ବାଇଗଣ।
ପୋଡ଼ା ବାଇଗଣ। ଇସ୍।
This is ଜହ୍ନି ପୋଡ଼ା।
ଜହ୍ନି ପୋଡ଼ା। ଆଜି ଗୋଟେ ଦଳାଦଳି ହବ ଆଉ। ଥଣ୍ଡା ହେଇଯାଇଛି ନା?
ଥଣ୍ଡ ବାଇ, ଜହ୍ନିଟା ଗରମ ଅଛି।
ଭୋକ ଲାଗିଲାଣି, ରହିହେବନି ଆଉ।
ଚାଲ ଚାଲ, ତମେ ଚାଲ, ମୁଁ ଯାଉଛି।
ପ୍ରବଳ ଭୋକ ଲାଗିଲାଣି, ଶୀଘ୍ର ଆଣ। ଏଠି କ'ଣ ଆସି ରହିଯାଇଛି?
ସାଲାଡ଼, ଓ ମାଇ ଗଡ୍, କାକୁଡ଼ି ସାଲାଡ଼, ତେନ୍ତୁଳି ଖଟା, ପିଆଜ, କଞ୍ଚା ଲଙ୍କା କଟା ହେଇଯାଇଛି, ଏଠି ସାଲାଡ଼ ଅଛି। ଆଜି କ'ଣ ହବ କି? ଆଜି ପୁରା ଏଇ ଜିନିଷଟା ଦେଖିକି ପାଟିରେ ନାଳ ବୋହୁଛି। ନା, ଭାତ ଆଣ ରେ।
ଯାଉଛି।
ଆଜି ପ୍ରପର ଘର ଖାଇବା ଖାଇବା। ମୁଁ ଟିକେ ଦଳି ଦେଉଛି। ଆଁ ଲେମ୍ବୁଟା ନା କହନ୍ତି, ଖଟାଟା ଦଳି ଦେଉଛି ମୁଁ।
ଦଳି ଦିଅ, ଦଳି ଦିଅ।
ଆମ ଧନ ଆସିଯାଇଛନ୍ତି ଆଇଟମ୍ ନେଇକି ସବୁ। ବର୍ତ୍ତମାନ ଆଳୁ, ଜହ୍ନି, ବାଇଗଣ ଦଳା, ସାଲାଡ଼, ଏଟା ଡାଲି, ମସୁର ଡାଲି, ଭାତ ବି ଆସିଯାଇଛି।
ବାଇଗଣ, ଡାଲି,
ଆଉ ଏପଟର ସବୁଠୁ ବେଷ୍ଟ ଆଇଟମ୍ ଗୋଟେ ଖଟା ଦଳା, ତେନ୍ତୁଳି ଖଟା ଦଳା ହେଇଛି। ପୁରା ଘର କଥା ମନେ ପଡ଼ିଗଲା।
କାନ୍ଦି ପକାଉଛି।
ଆଁ ତମ ଘରେ ଧରନ୍ତୁ ଏମିତି କରିକି ଖାଉ କେବେ?
ନା ନା।
ସାଙ୍ଗମାନେ, ଆପଣ ଏମିତି କରିକି ଖାଇଛନ୍ତି କେବେ? ଯଦି ଖାଇଛନ୍ତି କମେଣ୍ଟ କରନ୍ତୁ, ଆଉ ଯିଏ ନ ଖାଇଛନ୍ତି ସେ ବି କମେଣ୍ଟ କରନ୍ତୁ। ଯେଉଁମାନେ ଖାଇଛନ୍ତି ୟେସ୍ କରିବେ, ଯେଉଁମାନେ ନ ଖାଇଛନ୍ତି ନୋ କରିବେ।
କରିକି ଦବ।
ଆଉ ଯଦି ନ ଖାଇଛନ୍ତି କେବେ, ତାହେଲେ ଏମିତି କରିକି ଖାଆନ୍ତୁ, କହିବେ ମୋତେ କେମିତି କ'ଣ ଲାଗୁଛି।
ଜିରା ଗୁଣ୍ଡ ଟିକେ ପକେଇଦବା।
ପଡ଼ିଲା ଜିରା ଗୁଣ୍ଡ, ଗୋଟେ ଛେଚା। ଏ ଯେଉଁ ଏତେ ପ୍ରକାର ଖାଦ୍ୟ ହେଇଛି, ଆପଣଙ୍କ ପାଖର ଯାହା ବି ଥାଉ, ନନଭେଜ୍ ଥାଉ, ମାଛ ହଉ, ଚିକେନ୍ ହଉ, ମଟନ୍ ହଉ,
ଦିଅ, ମୁଁ ଧରୁଛି ତମଙ୍କର। ଦଉନ, ମୁଁ କରେଇ କହୁଛି।
ତାକୁ ଛାଡ଼ିକି ବର୍ତ୍ତମାନ ୟାକୁ ଗ୍ରହଣ କରିବେ, କାରଣ ଇଏ ସବୁଠୁ ବେଷ୍ଟ ଟେଷ୍ଟ।
ଖାଇବା ତ ଦେଖାଉଛି, କରି କରିବ।
ହଁ, ମୁଁ ଦେଖାଉଛି ଏଇଠି। ମୋବାଇଲ ଧରି ଗୋଟେ ପାଗଳା ହେଇଯାଇଛି। ମୁଁ ମୋବାଇଲ ଧରିବି, ମୁଁ ମୋବାଇଲ ଧରିବି, ଆଉ ମୁଁ ମୋବାଇଲ ଧରିଛି। ହେଇ, ତୁ ଖାଉନୁ ଭାତ। କ'ଣ ଏତେ ଅଳ୍ପ ଅଳ୍ପ ଖାଉଛୁ? ତରକାରୀ ଭାତ କ'ଣ ସୋରିଷ ତେଲ ପକେଇ ଦେଇଛୁ ନା କ'ଣ? କଲର୍ ହେଇଯାଇଛି।
ଲୁଣ ପକେଇ ନାହିଁ ଧର କାକୁଡ଼।
ଏଇଟା ଖାଆନ୍ ଟିକେ। ମୁଁ ଲୁଣ ଫୁଣ କିଛି ପକାଏ ନାହିଁ, କାକୁଡ଼ି ଲୁଣ ପଡ଼ି ନାହିଁ,
ଗୁଳା।
ଗୋଳା ଗୋଳି ନାହିଁ, ସେ ଉପରେ ପକେଇ ଖା। ଖଟା ଖା, ଘୁଞ୍ଚିଆ।
ମୁଁ ନ ଖାଇଲେ ଚଳିବ, ତମେ ଖାଅ।
ଛୁଆଟା ଘୁଞ୍ଚି ଆସୁନୁ, ଏମିତି କାହିଁ କରୁଛୁ? ନାଚ କରୁଛୁ କ'ଣ ପାଇଁ?
ଏଇଟା ଏଇପଟୁ ରଖ, ସେଠି ଖାଅ ସେଠି।
ହଉ, ଠିକ୍ ଅଛି। କାକୁଡ଼ି ଖା, କାକୁଡ଼ି। ଓହୋ,
କି ମତେ ଏବେ ଖାଉଛନ୍ତି, ତମେ କୁହ, ନିଜେ କୁହ।
ଛେଚା ସାଲାଡ଼, କାକୁଡ଼ି।
ଖଟା ଖାଅ, ଦଳିଛ।
ଓହ,
ସତରେ ଖଟା ବଢ଼ିଆ ଲାଗୁଛି।
ମୋ ହାତରେ କ'ଣ ଅଛି ମାନେ ଯାଦୁ।
କୁଣ୍ଡିଆ।
ମାନେ ଗୋଟେ ଘଟଣା ବର୍ତ୍ତମାନ ଖାଉ ଖାଉ ହେଇଗଲା। କ'ଣ ନା, ମୁଁ ଆକ୍ଚୁଆଲି ଭାତ କମ୍ ଖାଉଛି, ତାକୁ ବି କହିଛି କମ୍ ଖାଇବୁ, କାରଣ ୱେଟ୍ ବଢ଼ିଯାଇଛି।
ଟିକେ ବଢ଼ିଯାଇଛି।
ଆଉ ସେ କ'ଣ କରୁଛି ନା, ମୋତେ ଅଧିକ ଭାତ ଦେଇଦେଉଛି, ସେ କମ୍ ଭାତ ଆଣୁଛି। ଆଣିକି ମୁଁ ଲାଷ୍ଟ କାଟି ମୋର ଭାତ ଦେଖ ବଞ୍ଚିଯିବ, ତାହେଲେ ମୁଁ ଖାଇପାରୁନି। ସେ କ'ଣ ବଚ କହୁଛି ନା, ତୁମେ ଖାଇପାରିବ? ତୁମେ ଖାଇପାରିବନି। ସେଇଠୁ ସେ ଏମିତି ବୁଦ୍ଧି କରି ଆଣୁଛି, ମୋତେ ଅଧିକ ଭାତ ଦେଉଛି, ଯେମିତି ସିଏ ଖାଇବ ସେଇଟାରୁ। ବର୍ତ୍ତମାନ ଏଇ ଭାତ ସିଏ ଖାଇବ, ମାନେ ବରାବର।
ମିଛ କଥା, ମୁଁ ଖାଇବିନି।
ଏଁ?
ମୁଁ ଖାଇବିନି।
କିଏ ଖାଉଛି ଭାତଟା? ମୁଁ ଦେଇଛି ନା।
ଏଇଟା ମୋ ଭାତ। ଚାଲ, ଜଲ୍ଦି ଜଲ୍ଦି ଖାଇଯିବା।
ଏ ମଣିପୁଅ, ରହିଯା ରହିଯା। କ'ଣ କ'ଣ ତାଟିଆ ଥାଳିଆ ଚାଟି ଖାଉଛୁ? କ'ଣ ଦିଆ?
ଟେଷ୍ଟ।
ଟେଷ୍ଟ।
ଏଠି ଯୋଉ ଲାଗିଛି ସେଗୁଡ଼ା ଟେଷ୍ଟ।
ତେନ୍ତୁଳି ଖଟା। ଚାଟ ନେବେ, ଚାଟ ନେବେ, ସେ ଷ୍ଟିଲ୍ ଥାଳିଆରେ ସବୁ ବାହାରି ପଳା। ହେ ପ୍ରଭୁ,
ତମେ ବି ନିଅ, ତମେ ନିଜେ ବି ଚାଣ୍ଟି ଖାଉଥ।
ହେ ପ୍ରଭୁ।
ଏତେ ଡୋରା ଭାରି ତମେ ମିଛୁଆ ଗୋଟେ ହେଲ ନା।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଯେଉଁ ଆମର ଆଜି ସପିଂ ହେଇ ଆସିଛି, ବର୍ତ୍ତମାନ ତାକୁ ଖୋଲାଯିବ। କ'ଣ କ'ଣ ଆସିଛି, ଧନ ପାଇଁ କ'ଣ ଆସିଛି ଆଉ ମୋ ପାଇଁ କ'ଣ ଆସିଛି।
ଆଉ ଦିୱାଲି ପାଇଁ ପଟକା ସବୁ ଆସିଛି, ତାକୁ ଖୋଲିକି ଦେଖିବା।
ଦିବା।
ବର୍ତ୍ତମାନ ପାଇଁ ବ୍ୟାଗ୍ ଖୋଲାଯିବ। ଏଇ ବ୍ୟାଗଟା ବି ନୂଆ ଆସିଛି। ଆମର ଏୟାର ବ୍ୟାଗ୍ ଥିଲା କିନ୍ତୁ ଚିରି ଯାଇଥିଲା, ଏଇ ନୂଆ ବ୍ୟାଗଟା ବି ଆସିଛି। ଆଉ ବ୍ୟାଗରେ କ'ଣ ଅଛି ଖୋଲିବା।
ରୁହ, ମୁଁ ପରିଶ୍ରମ କରେନି।
ବି ଏଇ ଗୋଟେ ଭଲ ଜିନିଷ ଥିଲା ତ ଖୋଲା ହେଇନି। ଏଟା କ'ଣ ବନ୍ଦ କରୁଛୁ?
ଆରେ ମୁଁ ବନ୍ଦ କରିନି, ରୁହ, ମୁଁ ଖୋଲି ଦେଖାଉଛି।
ଆପଣଟା ମୁଁ ଆଣିଛି, ମୁଁ ଖାଇବି ବୋଲି। ଖୋଲ।
ରୁହ, ଖୋଲିମି, ରୁହ, ଆଗ ସବୁ ଖୋଲି ଚାଲେ। ଏବେ ସବୁ ମୁଁ ଖୋଲି।
ମୋ ଗେଞ୍ଜି ଦେଖେ ଟିକେ। This is called ମୋର ବେଙ୍ଗିନ ଗେଞ୍ଜି ନାହିଁ। ଏଟା କ'ଣ କୁହନ୍ତି? ଇନର୍।
ଇନର୍।
ଇନର୍ ଗେଞ୍ଜି ଆସିଛି। ଆଉ ଗୋଟେ ପ୍ୟାଣ୍ଟ ଆସିଛି, ଫୁଲ୍ ପ୍ୟାଣ୍ଟ।
ଏଇ ୟା ଉପରେ ସପ ଉପରେ ରଖ ପ୍ୟାଣ୍ଟ।
ଏଟା ଗୋଟେ ଫୁଲ୍ ପ୍ୟାଣ୍ଟ। ୟା ଦେହରେ ଦୁଇଟା ଇନର୍ ଅଛି। ଆଉ ଏଇ ସାର୍ଟଟା ବି
this is ମୋ ଧନର ଡ୍ରେସ୍ ସାର୍ଟ, ବହୁତ ବଢ଼ିଆ ସୁନ୍ଦର।
କପଡ଼ାଟା ପୁରା ଏତେ ନରମ ଲାଗୁଛି, ସ୍ମୁଥ୍ ଅଛି।
ଏତେ ନରମ ଲାଗୁଛି, ମାନେ ପୁରା ନରମ। ଏଇଟା ହେଉଛି ମୋ ଧନଙ୍କର ସବୁ।
ପ୍ରାଇସ୍ ହେଉଛି
ଏଇ ତ।
725 ଟଙ୍କା ହେଉଛି ଗେଞ୍ଜି। ସାର୍ଟଟା ଦେଖି, ସାର୍ଟଟା ହେଉଛି
ପ୍ୟାଣ୍ଟ।
1049 ଟଙ୍କା। ପ୍ୟାଣ୍ଟ।
ହଁ,
ପ୍ୟାଣ୍ଟ ହେଉଛି 1049 ଟଙ୍କା, ସାର୍ଟଟା ହେଉଛି 700 ଟଙ୍କା। କେତେ ହେଲା କଣ ଟିକେ କହ, କହ, ହିସାବ କରି କହ।
1200 ଟଙ୍କା। କ'ଣ? ହଜାରେ।
ହଜାରେ ଆଉ 725।
725, 1049, 1700।
ହଁ। ହେଁ, ହଁ।
1049।
ହଁ, ହଜାର 1050।
50।
ହଁ, 1050, 725।
ହେଉଛି ଇଏ ବା।
କେବେ?
50, 70, 75, 1775।
ଇସ୍, ପିଲା ପୁରା।
ଆମ କମର୍ସ।
କମର୍ସ ଗେଣ୍ଡୁ। ହଉ, ଠିକ୍ ଅଛି। ବର୍ତ୍ତମାନ ଇଏ ମୋର ହେଇଗଲା।
ମୋତେ କିନ୍ତୁ ବହୁତ କମ୍ ପଇସାରେ, ମୁଁ ଦେଖେଇବିନି ବି।
ବର୍ତ୍ତମାନ ଧନର ବାହାରିବ ବର୍ତ୍ତମାନ ପାଇଁ କପଡ଼ା। ତାର ନୂଆ ଶାଢ଼ୀ ଆସିଛି।
This is ମୋର ପ୍ୟାଣ୍ଟ, ଆଙ୍କଲ୍ ପ୍ୟାଣ୍ଟ।
ଗୋଟେ ପ୍ୟାଣ୍ଟ ଗୋଟେ ତାର ଆସିଛି। ସାର୍ଟଟା ଦେଖିବା ଟିକେ।
ଏଇଟା ହେଉଛି ମୋ ନୂଆ ଶାଢ଼ୀ।
ଖୋଲ, ଖୋଲ, ହଁ, ଖୋଲ।
ଏଇଟା ହେଉଛି ମୋ ନୂଆ ଶାଢ଼ୀ ଆସିଯାଇଛି ମୋ ପାଇଁ। ଏଇ କଲର୍ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ କେବେ କିନ୍ତୁ ଆଣି ପିନ୍ଧିନି ଏଇ କଲର୍। ଫାର୍ଷ୍ଟ ଟାଇମ୍ ଏଇ କଲର୍ ଆଣିଛି ନା। ଆଉ ଗୋଟେ କଲର୍ ବାଛି ଦେଖିବିନି।
ଦେଖ ଟିକେ, ସାର୍ଟଟା ଦେଖ। ଖୋଲୁ। ୱାଓ, ବଢ଼ିଆ ହେଇତ। ଷ୍ଟିକର ଖୋଲିଲି ତା, ଏଇଟା ଖୋଲ ପୁରା।
ଏଇଟା ନା ପୁରା ଖୋଲିକି ଦେଖିବା।
ତା ନା ଛିଡ଼ିଯିବ।
ଟାଣିବିନି।
ହାତରେ କାଟିନେଲା। ହେଲା, ଖୋଲ ଦେଖ।
ସବୁଠୁ ଏଇଟା ହେଉଛି ତା
ସାର୍ଟଟା ଖୋଲୁନାହାନ୍ତି କେମିତି ଜାଣୁ ନା? ପକା ଦେହ ସେମିତିଆ।
ଏଇଟା ହେଉଛି ତା ବ୍ଲାଉଜ ପିସ୍।
ଚିକ୍ ଚିକ୍ ମାରୁଛି।
ଏଇଟା ତା ବ୍ଲାଉଜ ପିସ୍।
ତା ଦେହରେ କ'ଣ ଚିକ୍ ଚିକ୍ ମାରୁଛି?
ଚୁମକି ବସିଛି ପୁରା।
ଚୁମକି ପଡ଼ିଛି।
ଏଇଟା ତ ବ୍ଲାଉଜ ପିସ୍, ମସ୍ତ ଲାଗୁଛି ମୋତେ। ବ୍ଲାଉଜ ପିସ୍ଟା ମସ୍ତ ଲାଗୁଛି।
ତ ପୁରା ଦେଖା ଜାଲ ଭଳିଆ ସବୁ ଦେଖା।
ଧନ ଧନ, ରୁହ, ବ୍ଲାଉଜ ପିସ୍ରେ ମୁଁ କେମିତି କରିଛି ହେଲା।
ହୁଁ,
ଏଇଟା ମୋର ଓଢ଼ଣା ହେଇଗଲା। ଏଇଟା ବାହାଘର ଓଢ଼ଣା।
ସାର୍ଟଟା ପକେଇ ଦେখ ଦେହ ଟିକେ କେମିତି ଦେଖାଯାଉଛି। କଲର ମସ୍ତ।
କଲର୍ ମସ୍ତ ଦେଖାଯାଉଛି କି? Thank you so much.
ହେଇଛି। ଦିନରେ କିନ୍ତୁ ଭଲ ଲାଗିବ। ରାତିରେ ଟିକେ ଭଲ।
ଦିନରେ ବଢ଼ିଆ ଲାଗିବ। ଦେଖିବା ଟିକେ ମୋ ଶାଢ଼ୀ।
କାଲି ପିନ୍ଧିବ ଏଟାକୁ।
କାଲି।
ହଁ, କାଲି।
କାଲିକି ପିନ୍ଧିବି ଏଇ ଶାଢ଼ୀଟାକୁ। ହଉ, ଠିକ୍ ଅଛି। ସୁନ୍ଦର ଲାଗୁଛି।
ସେଇଟା କାଲି ପିନ୍ଧିବି, ମୋର ଏଇଟା କାଲି ପିନ୍ଧିବି। ପିନ୍ଧିକି ଫଟୋ ଉଠେ ହେଲା।
ଓକେ।
ଆଉ ବାଣ ଖୋଲ, ବାଣ।
ମୋର ଆସିବ।
ପପକର୍ଣ୍ଣଟା ଖୋଲୁନୁ, ଖାଇବା।
ରୁହ, ପପକର୍ଣ୍ଣଟା ଖୋଲିନି ତ କ'ଣ? ପପକର୍ଣ୍ଣଟା ଖୋଲୁଛି, ଖାଇ ଖାଇ ଭିଡ଼ିଓ କରିବା।
ଖୋଲ ଖୋଲ, ପପକର୍ଣ୍ଣ ଖୋଲ।
ମୁଁ କିଛି ଛୁରୀ କି କିଛି ୟୁଜ୍ କରେନି, ମୁଁ ସିଧା ମୋ ଦାନ୍ତ ସବୁ କାମ କରିଦେଉଛି। ଏଠି ମୁଁ ଗୋଟେ ଖାଇଛି ଆଉ ମୁଁ ସବୁ ଖାଇମି।
ଦେ ମୋତେ।
ତାହେଲେ ଯଦି ସବୁ ଖାଇମି ଆଉ ଭିଡ଼ିଓ କାହିଁ କରିମି ବସିବି?
ମୁଁ ପଡ଼ୁଛି, ଭଲ ଲାଗୁଛି। ଖୋଲ ଖୋଲ, ଫଟକା ଖୋଲ।
ଏବେ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖେଇବି।
ଯେତିକି ପଟକା ଆସିଛି ୟାରି ପାଇଁ।
ତ ମୁଁ ଧନ କହୁଥିଲି ଆହୁରି ଅଧିକ ଏ କହୁଥିଲେ ମୋତେ ଆହୁରି ଅଧିକ ବାଣ ନିଅ ବୋଲି, କିନ୍ତୁ ମୁଁ ମନା କଲି, କାହିଁକିନା ମୋତେ ବାଣକୁ ବହୁତ ଜ୍ୟାଦା ଡର ଲାଗେ।
କାରଣ ମୁଁ କଟକ ଫୁଟାଏନି।
ତଥାପି ବି ମୁଁ ଏତିକି ଦିଲ ଉପରେ ପଥର ରଖି ଆଣିଥିଲି ଫୁଟେଇବା ପାଇଁ। ଏଇଟା ମୁଁ ଝୁରଝୁରି ଏତିକି ଆକ୍ଚୁଆଲି ମୋର।
ଆହୁରି ଅଛି।
ଏଇଟା ବି ମୋର, କିନ୍ତୁ ମୁଁ ଲଗେଇବିନି, ମୋ ଧନ ଲଗେଇବ। ମୁଁ ଏଇଠି ଛିଡ଼ା ହେଇ ଖାଲି ଦେଖିବି। ଆଉ କିନ୍ତୁ ଏଇ ବାଣଟା ମୋର। ଦେଖିବ, ମୁଁ ଏବେ ଏଇ ବାଣ ଫୁଟେଇବି।
ଏଟା ନେ ଗୋଟେ।
ମୁଁ ଏଇ ବାଣ ମୋର, ଏଇଟା ମୋ ବାଣ, ଏଇଟା ମୋ ଅରିଜିନାଲ ମୋ ବାଣ। ଏଇ ବାଣ ଆହୁରି ଆଣିବାକୁ ପଡ଼ିବ ମୋ ପାଇଁ ନା ଧନ?
ହେଇ, ଏ ଧୂଳି ହବନି ପୁରା ଏଇ।
କାଟାସ ନାଡ଼ୁ ଏଇ ବାଣ ଫୋକାଡ଼ି ମୋ ଗୋଡ଼କୁ।
ମୁଣ୍ଡ ମାରିବି।
ମୁଣ୍ଡ ଫାଟିଯିବ। ଏଇଟା ମୋର, ତମେ ନବନି ମୋ ବାଣ।
ଗୋ।
ନା ନା, ତମେ ଫୁଟେ ମୋ ବାଣ। ଏଇଟା ମୋର ହେଲା। ଆଉ ଏଇଟା ହେଉଛି ମୋର ସବୁଠୁ ବଡ଼ ବାଣ, ମୁଁ ଆଣିଛି ନିଜେ, ମୁଁ ଫଟେଇମି ସବୁ। ଦେଖିପାରୁଥିବେ, ଏଇ ବାଣ ଲଗେଇ ଦେଇକି ଦୌଡ଼ିକି ପଳେଇମି।
ବାଣ ନୁହେଁ ରେ।
ଆଉ କୋଉ ହୋଇ।
ଏଟା ହୋଇ।
ଆଉ ଏଇଟା ହେଉଛି ଲଙ୍କା ବାଣ, ସମସ୍ତେ ଜାଣିଥିବ, ଏଇଟା ତ ଗାଁର ଲଙ୍କା ବାଣ। ହଉ, ତାଜ, ଏଇଟା ମୋ ବାଣ। ଆଉ ସବୁ ଆମର ଏବେ ବାଣ, ଶାଢ଼ୀ ଦିୱାଲି ପାଇଁ ସବୁ ଆସିଯାଇଛି। ଖାଲି କରାଯିବ ମିଠା ଆଉ କ'ଣ ସବୁ ଖାଇବା ପାଇଁ ପୂଜା ପର୍ବ ଯାହା ରହିଲା।
ମିଠା ଆଉ ପିଠା।
ମିଠା ପୁଠା ପୂଜା ପର୍ବ ଯାହା ରହିଲା, ସେଇଟା ସବୁ ଅଣାଯିବ।
କାଲି।
କାଲି ସକାଳୁ ଅଣାଯିବ, ମାନେ ଦିୱାଲି ଯେଉଁଦିନ ସେଇଦିନ ସକାଳୁ ଅଣାଯିବ, ସବୁ କରାଯିବ। ତାପରେ ବାଣ ଗୁଡ଼ା ଫୁଟାଯିବ ଆଉ।
ଏତିକି ଧାନ ସବୁ ତମର?
ହୁଁ।
ଏଟା ବି।
ହୁଁ, ଏଟା ବି ଆଉ ଏଇଟା ବି ଆଉ ଏଇଟା ବି। ଡିଆସିଲି କାଇଁ?